ନିଷେଧକୁ ନେଇ ହେତୁବାଦୀ ବଜରଙ୍ଗ ଦଳ ମୁହାଁମୁହିଁ। ଉପରେ ଚନ୍ଦ୍ର କାନ୍ଦୁଛନ୍ତି, ତଳେ ପିଟାପିଟି। ଭୁବନେଶ୍ୱର ଅନ୍ତର୍ଗତ 3 ନମ୍ବର ୟୁନିଟ୍ରେ ଥିବା ଲୋହିଆ ଏକାଡେମୀରେ ହେତୁବାଦୀ ଓ ବଜରଙ୍ଗ ଦଳ ମୁହାଁମୁହିଁ। ହେତୁବାଦୀଙ୍କ ମନ୍ତବ୍ୟ, ଗ୍ରହଣ ପରାଗରେ ରନ୍ଧା ଖାଦ୍ୟ ଖାଇଲେ ମନୁଷ୍ୟର କୌଣସି କ୍ଷତି ହେବ ନାହିଁ, ଏସବୁ ଅଣବୈଜ୍ଞାନିକ କଥା। ଏପଟେ ବଜରଙ୍ଗ ଦଳର କହିବା କଥା, ଏହାଦ୍ୱାରା ଆମ ହିନ୍ଦୁ ଧର୍ମ ଖଣ୍ଡିତ ହେଉଛି। ବଜରଙ୍ଗ କର୍ମୀମାନେ ଜଣେ ଯୁବକଙ୍କୁ ଗୁରୁତର କରିବା ସହ ଲୋହିଆ ଏକାଡେମୀ ଉପରେ ଟେକା ପଥର ମାଡ଼ କରି ଲୋହିଆ ଏକାଡେମୀର ଝରକା କବାଟ କାଚ ଭାଙ୍ଗି ବହୁମୂଲ୍ୟ ନଷ୍ଟ କରିଦେଇଛନ୍ତି। ଏହିପରି ପରସ୍ପର ସହ ଯୁକ୍ତି ହୋଇ ପରେ ଏହା ଭୀଷଣ ଆନ୍ଦୋଳନର ରୂପ ନେଇଥିଲା। ଉତ୍ତେଜିତ ସ୍ଥାନରେ କମିଶନରେଟ୍ ପୋଲିସ ପହଞ୍ଚି ବଜରଙ୍ଗ ଦଳର ସଦସ୍ୟକୁ ଗିରଫ କରିବା ସହ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ଆମେ ଜୟ ଶ୍ରୀରାମ ଆମର ହିନ୍ଦୁ ଧର୍ମର ନାରା ନୁହେଁ, ଆମର ସୀତାରାମ।
ପୋଲିସମାନଙ୍କ କଡ଼ା ପହରି ବୁଲେଇ ଦିଅ ପୁରା।
ରଖ ରଖ ରଖ। କାହାକୁ ଲଗେଇଛୁ? ଫୋନ କାଟୁନୁ।
କାଟ କାଟ, ମୁଁ ଲାଗି ପକେଟ।
ଆଜ୍ଞା, କ'ଣ କହିବେ ସାର୍?
ଆଜି ଆମେ ଜୟ ବିଜ୍ଞାନ ସଂଗଠନ ତରଫରୁ ଆମର ବିଜ୍ଞାନର ପ୍ରଚାର ପ୍ରସାର ପାଇଁ ଏକ ଆଲୋଚନା ସଭା ଏଠି ରଖିଥିଲୁ। ସେଇ ଆଲୋଚନା ସଭା ମାଧ୍ୟମରେ ଚାଲିଥିଲା ବେଳେ, ଉଦ୍ବୋଧନ କଲାବେଳେ ଆମକୁ ଆରଏସ୍ଏସ୍ର ଯେଉଁ ଗୁଣ୍ଡା ବାହିନୀ ମାନେ ଅଛନ୍ତି, ଆଉ ଯେଉଁ ବଜରଙ୍ଗ ଦଳ ନାଁରେ, ଅଙ୍ଗ ନାଁରେ, ସଂଘ ନାଁରେ ମୁଣ୍ଡରେ ତିଳକ ମାରି ଯେଉଁଭଳି ଭାବରେ ଆସି ଏଠି ପ୍ରତିବାଦ କଲେ ଏବଂ ସେଇ ଯେଉଁ ତାଙ୍କର ଯେଉଁ ଏଜେଣ୍ଡା, ଭାରତବର୍ଷକୁ କିଭଳି ଭାବରେ ଧର୍ମୀୟ ମଇଦାନରେ ବିଭାଜନ କରିବେ ଏବଂ ଯେଉଁଭଳି ଭାବରେ ସେମାନେ ତାଙ୍କର ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଲାଗିଛନ୍ତି, ଏ ଦେଶରେ ସାମ୍ପ୍ରଦାୟିକ ଶକ୍ତି ଯେଉଁ ଆନ୍ଦୋଳନ କରୁଛନ୍ତି, ତାକୁ କିଭଳି ଦମନ କରିବା, ଏଇ ସବୁ ଅବସ୍ଥା। ତା ବିରୁଦ୍ଧରେ ସେମାନେ ଆସି ପ୍ରତିବାଦ ଏସବୁ କଲା ପରେ ଏଇସବୁ ଆଜି ଭଙ୍ଗା ଭଙ୍ଗି କରିଛନ୍ତି, ପ୍ରତିବାଦ କରିଛନ୍ତି, ଢେଲା ମାରିଛନ୍ତି। ଆମର ସାଥୀଙ୍କର ଢେଲା ମାଡ଼ରେ କାନ ଫାଟିଛି। ଇଏ ହେଉଛି ତାଙ୍କ ପରମ୍ପରା, ଗୁଣ୍ଡା ଶ୍ରେଣୀର ଲୋକମାନେ। ଆରଏସ୍ଏସ୍ ଜନ୍ମ ହେଇଥିଲା ଭାରତବର୍ଷରେ ଗୁଣ୍ଡା ଶ୍ରେଣୀକୁ ଜନ୍ମ କରିବା ପାଇଁ, ଭାରତର ଭାଇଚାରାକୁ ନଷ୍ଟ କରିବା ପାଇଁ। ଇଏ ହେଉଛି ତାଙ୍କର ନୀତି, ତାଙ୍କର କାମ। ସେ କାମକୁ ଆଜି ସେମାନେ କରିଛନ୍ତି। ଆମେ ଏବେ ଯିବୁ ସେମାନଙ୍କ ନାଁରେ ପୋଲିସ ଷ୍ଟେସନ, ଡିସିଙ୍କ ପାଖରେ ଯାଇକି ତାଙ୍କ ନାଁରେ ଅଭିଯୋଗ କରିବୁ, ତାଙ୍କ ନାଁରେ ଆମେ ଏଫଆଇଆର କରିକି ଆସିବୁ।
କେତେ ଜଣ ବସିଥିଲେ?
ଇଏ 40-50 ଜଣ ଖଣ୍ଡେ ଆସିଥିଲେ।
ଆହତ କେତେ ଜଣ, କିଏ କ'ଣ ହେଇଛନ୍ତି?
ଆମର 2-4 ଜଣ ଆହତ ହେଇଛନ୍ତି। ଜଣଙ୍କର କାନରୁ ରକ୍ତ ବାହାରିଛି। ଏଣ୍ଟାୟାର ବିଲ୍ଡିଂର କାଚ ସବୁ ଉପର ସାଇଡ଼୍ ପର୍ଯ୍ୟନ୍ତ ସବୁ ଯାକ ବିଲ୍ଡିଂର କାଚ ଢେଲା ମାରିଛନ୍ତି। ଆପଣ ଦେଖିପାରୁଥିବେ କେମିତି ଗୋବର ଫୋପାଡ଼ିଛନ୍ତି, ଢେଲା ଗୁଣ୍ଡ ଫୁଣ୍ଡ ସବୁ ଭାଙ୍ଗିଛନ୍ତି।
ଏଇଟା କ'ଣ ଷଡ଼ଯନ୍ତ୍ର ବୋଲି ଭାବୁଛନ୍ତି ନା କ'ଣ ଚକ୍ରାନ୍ତ କ'ଣ?
ଏ ଷଡ଼ଯନ୍ତ୍ର ନୁହେଁ, ଏଇଟା ହେଉଛି ତାଙ୍କ କାମ। ବୈଜ୍ଞାନିକ ବିଚାରଧାରାକୁ, ଦେଶର ଧର୍ମ ଯୋଉ ଧର୍ମର ଭାଇଚାରାଟାକୁ କ୍ଷୁଣ୍ଣ କରିବା ପାଇଁ ତାଙ୍କର ଯେଉଁ ଏକମାତ୍ର ଏଜେଣ୍ଡା, ସେଥିପାଇଁ ସେମାନେ ଜନ୍ମଗ୍ରହଣ କରିଛନ୍ତି ଆରଏସ୍ଏସ୍। ସେ ସେଇ ଇଏରେ ସେଇ ଧ୍ୱଂସ କରିବା ପାଇଁ ଷଡ଼ଯନ୍ତ୍ର ନୁହଁ, ଇଏ ହେଉଛି ତାଙ୍କର କାମ। ଏଇଟା ହେଉଛି ତାଙ୍କ କାମ, ତାଙ୍କ ବିଚାରଧାରାକୁ ଯଦି ଦୂର କରିବାକୁ ଯାଉଛି, ବୈଜ୍ଞାନିକ ବିଚାରଧାରାକୁ ଆଗକୁ ସେଥିପାଇଁ ସେମାନେ ବିରୋଧ କରୁଛନ୍ତି।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।